ହ୍ୟାଲୋ ପିଲାମାନେ, ଆମେ ଆଜିର ଭିଡ଼ିଓରେ ନବମ ଶ୍ରେଣୀର ପ୍ରଥମ ଚାପ୍ଟର, ସିଏ ବି ସେଇ ସେଟ୍ ଅଛି, ନବମ ଶ୍ରେଣୀ ମ୍ୟାଥର ପ୍ରଥମ ଚାପ୍ଟର ସେଟ୍ ପଢ଼ିବା। ଆମେ ଅଷ୍ଟମ ଶ୍ରେଣୀ ଭିଡ଼ିଓରେ ଯାହା ଯାହା ପଢ଼ିଥିଲେ, କ'ଣ କ'ଣ ପଢ଼ିଥିଲେ ତୁମମାନଙ୍କର ମନେ ଅଛି? ଯଦି ତୁମମାନେ ସେ ଭିଡ଼ିଓ ଦେଖିନ ତାହେଲେ ଆଉ ଥରେ ଯାଇ ତାକୁ ଦେଖିଦିଅ, ବାକି ସବୁ ଜିନିଷ ତୁମର ମନେ ପଡ଼ିଯିବ। ମୁଁ କ'ଣ କ'ଣ ପଢ଼ିଥିଲି ସେଥିରେ, ଆମେ ସେଟ୍ କ'ଣ ପଢ଼ିଥିଲେ, ସେଟ୍ ଓ ଏହାର ଉପାଦାନ କ'ଣ ପଢ଼ିଥିଲେ, ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ପଢ଼ିଥିଲେ, ସେଟ୍ର ଲିଖନୀ ପଢ଼ିଥିଲେ, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି ପଢ଼ିଥିଲେ, ଶୂନ୍ୟ ସେଟ୍ ପଢ଼ିଥିଲେ, ତାର ଉପସେଟ୍ କ'ଣ ପଢ଼ିଥିଲେ, ତାପରେ ସେଟ୍ର ପ୍ରକ୍ରିୟା ଆମେ ସଂଯୋଗ, ଛେଦ, ଅନ୍ତର ଆଉ ଭେନ୍ ଚିତ୍ର କ'ଣ ପଢ଼ିଥିଲେ। ଯଦି ତୁମମାନଙ୍କର ମନେ ଅଛି ତାହେଲେ ସୁପର, ଯଦି ମନେ ନାହିଁ ତାହେଲେ ଆଉ ଥରେ ମୁଁ ରେକମେଣ୍ଡ କରିବି ଅଷ୍ଟମ ଶ୍ରେଣୀ ମ୍ୟାଥ୍ ଚାପ୍ଟର 1 ଭିଡ଼ିଓଟା ଟିକେ ଦେଖିଦେବା ପାଇଁ। ତାପରେ ପୁଣି ତୁମକୁ ସବୁ ଜିନିଷ ମନେ ପଡ଼ିଯିବ, ତାପରେ ଆମେ ନବମ ଶ୍ରେଣୀ କଣ୍ଟିନ୍ୟୁ କରିପାରିବା। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ଡେସ୍କ୍ରିପସନ୍କୁ ଯାଇକି ଦେଖିଦେଇ ପାରିବ। ଏବେ ଆମେ ଷ୍ଟାର୍ଟ କରିବା ନବମ ଶ୍ରେଣୀର ସେଟ୍ କ'ଣ କ'ଣ ଏକ୍ସଟ୍ରା ଅଛି ଯେଉଁଟା ଅଷ୍ଟମ ଶ୍ରେଣୀରେ ନଥିଲା। ଏଥିରେ ଆମେ ଫାର୍ଷ୍ଟ ଜିନିଷ ପଢ଼ିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ କହିଲେ ଆମେ କ'ଣ ବୁଝିବା? ଆମ ଆଲୋଚନା ୟାର ସଂଜ୍ଞା କହିବାକୁ ଗଲେ ଆମ ଆଲୋଚନା ପରିସରରେ ଯେତିକି ସବୁ ସେଟ୍କୁ ନେଇକି ଆମେ ଆଲୋଚନା କରୁଛେ, ସେଇ ସବୁତକ ସେଟ୍ ଯଦି ଗୋଟିଏ ସେଟ୍ ଇର ଉପସେଟ୍ ହୁଅନ୍ତି ତାହେଲେ ଆମେ ଇକୁ ଗୋଟେ ବ୍ୟାପକ ସେଟ୍ କହିବା। ଉଦାହରଣ ନଦେଲେ ତୁମେ ବୁଝିପାରିବନି। ଉଦାହରଣ ଦେଖିବା ଆମେ। ମନେକର ମୁଁ ତୁମକୁ କହିବି ଆମେ ଗୋଟେ ଫଳମାନଙ୍କର ସେଟ୍ ନେବା, ତ ତୁମେ ସେଥିରେ ଆମ୍ବ, କଦଳୀ, ପିଜୁଳି, ନଡ଼ିଆ ଯେତିକି ଫଳ ତୁମେ ଜାଣିଛ ସବୁ ରଖିଦେବ, ଗୋଟେ ସେଟ୍ ହେଇଗଲା। ଆମେ ଗୋଟେ ପରିବାମାନଙ୍କ ସେଟ୍ ନେବା, ତୁମେ ସେଥିରେ ଜହ୍ନି, ଭେଣ୍ଡି, ବାଇଗଣ, ଯାହା ଯାହା ପରିବା ସବୁ ଅଛି ଆମର ଶାଗ ରିଲେଟେଡ଼ ସବୁ ତୁମେ ପରିବା ସେଥିରେ ରଖିଦେଇପାରିଲ। ଏବେ ମୁଁ ତୁମକୁ କହିବି ଫାଷ୍ଟଫୁଡ଼୍ ମାନଙ୍କର ସେଟ୍, ତୁମେ ଗୋଟେ ସେଟ୍ ବନେଇ ଦେଇପାରିବ। ଶସ୍ୟ ଜାତୀୟ ସେଟ୍ ମୁଁ କହିବି ତୁମେ ସେଥିରେ ଭାତ, ଡାଲି, ମାଣ୍ଡିଆ, ବାଜରା ସବୁ ରଖିଦେଇପାରିବ। ଏବେ ମୁଁ ଗୋଟେ ଜିନିଷ ଚିନ୍ତା କର କି କ'ଣ ଗୋଟେ ଆମେ ସେଟ୍ ନେବା ଯେଉଁ ସେଟ୍ ଭିତରେ ଏଇ ସବୁତକ ସେଟ୍ ଯେଉଁଗୁଡ଼ା ମୁଁ କହିଲି, ଫଳମାନଙ୍କର, ପରିବାମାନଙ୍କର, ଶସ୍ୟ ଜାତୀୟ, ଫାଷ୍ଟଫୁଡ଼୍ ମାନଙ୍କ ସେଟ୍, ସବୁ କିଛି ୟା ଭିତରେ ରହିପାରୁଥିବ। ମୁଁ ଯଦି ଗୋଟେ ସେଟ୍ ନେବି ଇ, ଯେଉଁଟା ହେଇଥିବ କ'ଣ ସବୁ ଦୁନିଆରେ ଯେତିକି ଖାଦ୍ୟ ପଦାର୍ଥ ଅଛି ସମସ୍ତଙ୍କର ସେଟ୍ ଥିବ ଇ, ତାହେଲେ ଏଇ ସବୁତକ ଯେଉଁ ସେଟ୍ ଗୁଡ଼ା ମୁଁ କହିଲି ସବୁତକ ତାର ଗୋଟେ ଗୋଟେ ଉପସେଟ୍ ହେବେ କି ନାହିଁ? ସେଇ କେସ୍ରେ ଆମେ ଇକୁ ବ୍ୟାପକ ସେଟ୍ ବୋଲି କହିପାରିବା। ଆକୁ ଆମେ ଆମର ଗଣିତ ରିଲେଟେଡ଼ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମେ ଗୋଟେ ଗଣନ ସଂଖ୍ୟାମାନଙ୍କର ସେଟ୍ ନେଉଛେ ଏନ୍। କ'ଣ ଗଣନ ସଂଖ୍ୟାମାନଙ୍କର ସେଟ୍ ରହୁଛି? 1, 2, 3 ଏମିତି କରି ଡଟ୍ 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 ଡଟ୍। ମୁଁ ଯଦି କହିବି ତୁମର ସମ୍ପ୍ରସାରିତ ସ୍ୱାଭାବିକ ବା ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍ ଷ୍ଟାର ବା ତାକୁ ଅଲଗା କ'ଣ ଲେଖନ୍ତି ଡବ୍ଲ୍ୟୁ କହିଲେ କ'ଣ ବୁଝିବ? ଏଇ 1 2 3 ଭିତରେ ଆମେ 0କୁ ଆଡ଼୍ କରିଦେବା। ମୁଁ ଯଦି କହିବି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ତାହେଲେ କ'ଣ ବୁଝିବ? ତୁମେ ଗୋଟେ ଜେଡ଼୍ ଗୋଟେ ସେଟ୍ ନେଲ, ସେଥିରେ କ'ଣ ରହିବ? 0 +/- 1 +/- 2 +/- 3, ଏମିତି ସବୁ ପଜିଟିଭ୍ ନମ୍ବର ବି ରହିବ ଆଉ ସବୁ ନେଗେଟିଭ୍ ନମ୍ବର ବି ରହିବ। ମୁଁ ତୁମକୁ ଆଉ ଗୋଟେ ସେଟ୍ କହୁଛି, ମନେକର ଏସ୍, ଯିଏ ସୂତ୍ର ପଦ୍ଧତିରେ ଲେଖା ହେଇଛି, ଗୋଟେ ଏମିତି ତାକୁ ଦିଆହେଇଛି କି ଏଲିମେଣ୍ଟଟା ୟାର ହେଉଛି 1 by n such that n belongs to N and n not equals to 1। ୟାର ମାନେ ହେଉଛି କ'ଣ କି ଗୋଟେ ଏଲିମେଣ୍ଟ ହେଉଛି ଏସ୍ର ଉପାଦାନର ଏଲିମେଣ୍ଟ ହେଉଛି 1 by n such that ଏଇ ଏନ୍ଟା ଗୋଟେ ଗଣନ ସଂଖ୍ୟା ହେଇଥିବ ଆଉ ଏନ୍ର ଭ୍ୟାଲ୍ୟୁ 1 ହେଇନଥିବ, ମାନେ 2ରୁ ଷ୍ଟାର୍ଟ ହେଇଥିବ। ତ ଏନ୍ର ଯେଉଁ ଉପାଦାନ ଗୁଡ଼ା ରହିବ ଏଇ ଏସ୍ ସେଟ୍ର କ'ଣ କ'ଣ ଆସିବ? 1/2, ତାପରେ ଆସିବ 1/3, ତାପରେ ଆସିବ 1/4, ତାପରେ ଆସିବ 1/5, ଏମିତି କଣ୍ଟିନ୍ୟୁ କରିବ। ତ ଏବେ ଦେଖ ଏଇ ସବୁ ସେଟ୍ ଯେଉଁ ମୁଁ କହିଲି ଏଇଟା ଚାରିଟା ଅଲଗା ଅଲଗା ସେଟ୍ର, ମାନେ ୟାର ଉପାଦାନ ଗୁଡ଼ିକ ଚାରିଟା ଅଲଗା ଅଲଗା ହେଲା, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ଏବେ ମୁଁ ଏଇ ସବୁତକ ସଂଖ୍ୟା ସେଟ୍କୁ ମୁଁ କ'ଣ ମାନେ ଗୋଟେ କ'ଣ ଗୋଟେ ସେଟ୍ ଭାବ ଯିଏକି ମାନେ ଯାହାର ଏଇ ସବୁତକ ସେଟ୍ ଗୁଡ଼ା ଗୋଟେ ଗୋଟେ ଉପସେଟ୍ ହେଉଥିବେ। ତ ମୁଁ ଯଦି ଆମର ପରିମେୟ ସଂଖ୍ୟାର ସେଟ୍ ଗୋଟେ ନେବି, ପରିମେୟ ସଂଖ୍ୟାର ସେଟ୍ ନେବି, ତାକୁ କେଉଁଥିରେ ଆମେ ଡିନୋଟ୍ କରିବା? ଧର କ୍ୟୁରେ ଆମେ ତାକୁ ସୂଚିତ କରାଇଲେ। ତ ପରିମେୟ ସଂଖ୍ୟା କହିଲେ ତୁମେ କ'ଣ ବୁଝିବ? ପରିମେୟ ସଂଖ୍ୟା କହିଲେ ଆମେ ଯେଉଁ ସେଟ୍କୁ, ଯେଉଁ ନମ୍ବରକୁ ଆମେ ଗୋଟେ ପି ବାଇ କ୍ୟୁ ଫର୍ମରେ ଆମେ ଲେଖିପାରୁଥିବା।
ତାକୁ ଆମେ ପରିମେୟ ସଂଖ୍ୟା କହିବା। ଯେଉଁ ସଂଖ୍ୟାଟା ଆମର ପି ବାଇ କ୍ୟୁ ଫର୍ମରେ ଲେଖିପାରିବା। ଆମେ ଯେକୌଣସି ସଂଖ୍ୟା ତୁମେ କହିବ, ଆମେ ତାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା କି ନାହିଁ? ତୁମେ ପୂର୍ବ ସେଟ୍ରେ, ପୂର୍ବ କ୍ଲାସ୍ରେ ପଢ଼ିଥିବ ପରିମେୟ ସଂଖ୍ୟା କ'ଣ। ଆମେ ଆକୁ କେମିତି ଲେଖିପାରିବା ପି ବାଇ କ୍ୟୁ ଫର୍ମରେ? ଧର ମୁଁ ତୁମକୁ କହିବି ଗୋଟେ ସଂଖ୍ୟା ମୁଁ ନେଲି 8, ତାକୁ ମୁଁ ଲେଖିପାରିବି କି ନାହିଁ? କିଛି ନାହିଁ ମାନେ ତାର ତଳେ କ'ଣ ଅଛି? 1 ଅଛି, 8/1 ଲେଖିପାରିବି। ମୁଁ ଗୋଟେ ସଂଖ୍ୟା ନେବି ମନେକର 0.5, ତାହେଲେ ଆକୁ ମୁଁ ପି ବାଇ କ୍ୟୁ ଫର୍ମରେ କେମିତି ଲେଖିପାରିବି? 1/2। ତ ତୁମେ ଯେକୌଣସି ସଂଖ୍ୟା, ଧର ମୁଁ ଗୋଟେ ସଂଖ୍ୟା ନେଲି -3, ଆକୁ ମୁଁ କେମିତି ଲେଖିପାରିବି? -3/1। ତ ଯେକୌଣସି ସଂଖ୍ୟା ତୁମେ ନିଅ, ତାକୁ ତୁମେ ପରିମେୟ ସଂଖ୍ୟାରେ ପରିଣତ କରିପାରିବ। ଏଇ ସଂଖ୍ୟା ଗୁଡ଼ିକ, କେତୋଟି ଅପରିମେୟ ସଂଖ୍ୟା ଅଛି ସେଗୁଡ଼ା ଆମେ ପଛରେ ପଢ଼ିବା, କିନ୍ତୁ ଏଇ ଯେଉଁ ଚାରିଟା ସେଟ୍ ଆମେ ନେଇଛେ, ଏଇଗୁଡ଼ା ସବୁତକ ସଂଖ୍ୟା ଗୁଡ଼ା ଗୋଟେ ଗୋଟେ ପରିମେୟ ସଂଖ୍ୟା ହେବେ କି ନାହିଁ? ତ ଏଇ ସେଟ୍ର ଗୋଟେ ସେଟ୍ ହେଉଛି କ୍ୟୁ, ଯାହାକୁ ଆମେ ୟାର ବ୍ୟାପକ ସେଟ୍ ବୋଲି କହିପାରିବା ପରିମେୟ ସଂଖ୍ୟା। ବୁଝିହେଲା? ଏବେ ଦେଖ, ଏଇ ବ୍ୟାପକ ସେଟ୍ କ'ଣ ଆମେ ଜାଣିଲେ, ମାନେ ଆମେ ଯେତିକି ସେଟ୍କୁ ନେଇକି ଡିସ୍କସନ୍ କରୁଛେ, ଆଲୋଚନା କରୁଛେ, ସେ ସବୁତକ ସେଟ୍ ଯଦି ଗୋଟେ ସେଟ୍ର ଉପସେଟ୍ ହୁଅନ୍ତି, ତାହେଲେ ଆମେ ତାକୁ ବ୍ୟାପକ ସେଟ୍ ବୋଲି କହିପାରିବା। ବୁଝିହେଲା? ଏବେ ଦେଖିବା ଆମେ ବ୍ୟାପକ ସେଟ୍କୁ କେମିତି ଆମେ ଲେଖିବା। ଆମେ ଜାଣିଛେ, ଆମେ ଭେନ୍ ଚିତ୍ରରେ ଯେକୌଣସି ସେଟ୍କୁ ନିଅନ୍ତି, ତାକୁ ଆମେ କ'ଣ କରନ୍ତି? ଗୋଟେ ଆବଦ୍ଧ ଚିତ୍ରରେ ଲେଖନ୍ତି। କିନ୍ତୁ ନର୍ମାଲି ଯେତେବେଳେ ଆମେ ବ୍ୟାପକ ସେଟ୍ ନିଅନ୍ତି, ବ୍ୟାପକ ସେଟ୍କୁ ଆମେ ଗୋଟେ ଆୟତ ଚିତ୍ର ଦ୍ୱାରା ସୂଚିତ କରନ୍ତି। ଆଉ ଯେଉଁ ସେଟ୍ ଗୁଡ଼ା ଆମେ ଆଲୋଚନା କରନ୍ତି ଯାହାକୁ ନେଇକି, ତାକୁ ଆମେ ୟା ଭିତରେ ଗୋଟେ ଗୋଟେ ଆବଦ୍ଧ ଚିତ୍ରରେ ସୂଚିତ କରନ୍ତି। ଏମିତି ହେଇପାରେ, ଏମିତି ହେଇପାରେ, ଗୋଲ ହେଇପାରେ, କିଛି ବି ହଉ, ଆମେ ଗୋଟେ ବ୍ୟାପକ ସେଟ୍ ତାକୁ ସବୁବେଳେ ଆୟତକାର ଚିତ୍ରରେ ନିଅନ୍ତି, ସୂଚିତ କରନ୍ତି। ଆଉ ତା ଭିତରେ ଯେତିକି ଉପସେଟ୍ ରହିଲା ତାକୁ ଆମେ କ'ଣ କରନ୍ତି? ଗୋଟେ ଗୋଟେ ଆବଦ୍ଧ ଚିତ୍ରରେ ସୂଚିତ କରନ୍ତି। ଏବେ ଦେଖିଲେ ଆମେ ବ୍ୟାପକ ସେଟ୍ କ'ଣ। ଏବେ ଆମେ ସେଟ୍ ପ୍ରକ୍ରିୟା ପଢ଼ିଥିଲେ ଅଷ୍ଟମ କ୍ଲାସ୍ରେ, ସଂଯୋଗ, ଛେଦ, ଅନ୍ତର। ଏବେ ଆମେ ସେଟ୍ ପ୍ରକ୍ରିୟାକୁ ନେଇକି କିଛି ବୀଜଗାଣିତିକ ମାନେ ଆମେ ଇଏ କରିବା, ତାଙ୍କ ଭିତରେ ନେଇକି କିଛି ଅପରେସନ୍ କରିବା ବୀଜଗାଣିତିକ। ତ ତାକୁ ଆମେ କ'ଣ କୁହନ୍ତି ନା ବୁଲିଆନ ବୀଜଗଣିତ କୁହନ୍ତି। ବୁଲିଆନ ବୀଜଗଣିତ କହିବାର ରିଜନ୍ କ'ଣ? ଆମର ଜଣେ ଇଂରାଜୀ ଗଣିତଜ୍ଞ ଥିଲେ, ତାଙ୍କ ନାଁ ହେଉଛି ଜର୍ଜ ବୁଲେ, ବା ଇଂଲିଶରେ ଏମିତି Gorge। ଇଏ ଥିଲେ ଆମର ଜର୍ଜ ବୁଲେ, ଜଣେ ଇଂରାଜୀ ଗଣିତଜ୍ଞ। ଇଏ ଆଙ୍କ ନାଁକୁ ନେଇକି ଆମେ 1815ରୁ 1866 ଆଙ୍କ ନାଁକୁ ନେଇକି ଆମେ କ'ଣ କରନ୍ତି, ବୁଲିଆନ ବୀଜଗଣିତର ନାମକରଣ ହେଇଛି। ଯେଉଁ ସେଟ୍ ପ୍ରକ୍ରିୟାମାନଙ୍କୁ ନେଇକି ଆମେ ବୀଜଗଣିତିକ ପରିପ୍ରକାଶ ସବୁ କରନ୍ତି, ତାକୁ ଆମେ ବୁଲିଆନ ଗଣିତ ବୀଜଗଣିତ ବା ବୁଲିଆନ ଆଲଜେବ୍ରା କୁହନ୍ତି। ଏବେ ଦେଖିବା ସେଟ୍ ପ୍ରକ୍ରିୟା ଆମର ଯେଉଁ ପଢ଼ିଥିଲେ, ତା ଭିତରେ ସଂଯୋଗ ପଢ଼ିଥିଲେ। ସଂଯୋଗର କେତେ ଗୁଡ଼ିଏ ନିୟମ ଆଜି ଦେଖିବା ଆମେ, ଯେଉଁଟା ଆମେ କିଛି କିଛି ଜାଣିଛେ, ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଆଉ କିଛି କିଛି ନିୟମ ଆଜି ଦେଖିବା। ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, A is a subset or equals to B, ମାନେ କ'ଣ? ଯଦି ଏ ର ସବୁତକ ଉପାଦାନ ବି ରେ ଥିବ ବା ଏ ଇକ୍ୱାଲ୍ ଟୁ ବି ହେଇଥିବ, ମାନେ ସମାନ ସମାନ ହେଇଥିବେ, ତାହେଲେ ଏ ୟୁନିୟନ୍ ବି ର ଭ୍ୟାଲ୍ୟୁ ଇକ୍ୱାଲ୍ସ ଟୁ ବି ହେବ। ବୁଝିହେଲା? ଏ ର ସବୁତକ ଉପାଦାନ ବି ରେ ଥିବ, ତାହେଲେ ଏ ୟୁନିୟନ୍ ବି କ'ଣ ହେବ? ବି ହେବ। ସେମିତି ମୁଁ ଯଦି କହିବି B is a subset of A ହେଇଥିବ, ମାନେ କ'ଣ? ବି ର ସବୁତକ ଉପାଦାନ ଏ ରେ ଥିବ କିମ୍ବା ବି ଏ ସହିତ ସମାନ ହେଇଥିବ, ତାହେଲେ ଏ ୟୁନିୟନ୍ ବି ର ଭ୍ୟାଲ୍ୟୁ କ'ଣ ହେବ? ଏ ହେବ। ଯେହେତୁ ଏଟା ବଡ଼, ଏହାର ସବୁତକ ଉପାଦାନ ଏଥିରେ ଅଛି, ଏ ୟୁନିୟନ୍ ବି ଏ ହେବ। ଆମେ ଆଗରୁ ଜାଣିଥିଲେ ଏ ୟୁନିୟନ୍ ଏ ଗୋଟେ ସେଟ୍ ସାଙ୍ଗରେ ଯଦି ଆମେ ତାର ନିଜ ସେଟ୍କୁ ଆମେ ୟୁନିୟନ୍ କରନ୍ତି, ତାହେଲେ ତାର ଭ୍ୟାଲ୍ୟୁ କ'ଣ ଆସିବ? ଏ ଆସିବ। ଆମେ ଜାଣିଛେ ଏ ୟୁନିୟନ୍ ଫାଏ କରନ୍ତି, ତାହେଲେ ବି ତା ଆନ୍ସର୍ କ'ଣ ଆସିବ? ଫାଏ ଆସିବ। ଏଇ ଯେଉଁ ଜିନିଷରୁ ଆମେ ଦେଖିଲେ ଏତିକି ଜିନିଷ। ଆଉ ଗୋଟେ ଜିନିଷ ତୁମକୁ କହୁଛି, ଦେଖ, ଯଦି ଏ ଗୋଟେ ସେଟ୍ ଥାଏ, ସିଏ ସବୁବେଳେ ଏ ୟୁନିୟନ୍ ବି ସେଟ୍ର ଗୋଟେ ଉପସେଟ୍ କିମ୍ବା ସମାନ ହେଇଥିବ। ଏ ୟୁନିୟନ୍ ବି ସେଟ୍ ମାନେ କ'ଣ? ସବୁତକ ଉପାଦାନ ଏର ଆଉ ସବୁତକ ଉପାଦାନ ବିକୁ ନେଇ ଗଠିତ ସେଟ୍କୁ ଆମେ ଏ ୟୁନିୟନ୍ ବି କୁହନ୍ତି। ତ ଏ ୟୁନିୟନ୍ ବିର ସବୁବେଳେ ଏ ବି ଗୋଟେ ଉପସେଟ୍ ହେବ ଆଉ ବି ବି ଗୋଟେ ଉପସେଟ୍ ହେବ ଏ ୟୁନିୟନ୍ ବିର। ଏତିକି ହେଲା ସଂଯୋଗ ରିଲେଟେଡ଼୍ କେତେ ଗୋଟି ତଥ୍ୟ, ଯେଉଁଗୁଡ଼ା ଆମକୁ ଜାଣିବା ଦରକାର, ମନେ ରଖିବା ଦରକାର। ମନେ ବି ରଖିବା ଦରକାର ନାହିଁ, ଯେଉଁଠି କ୍ୱେଶ୍ଚିନ୍ ଆସିଲେ ବି ତୁମେ ସବୁବେଳେ ହଁ ଜାଣିଲ ଲଜିକ୍ କ'ଣ, ଲଜିକ୍ ୱାଇଜ୍ ବୁଝ ଜିନିଷଟା, ତୁମକୁ କିଛି ଘୋଷିବାକୁ ପଡ଼ିବନି ମ୍ୟାଥରେ। ମୁଁ ତୁମକୁ କହୁଛି, ମ୍ୟାଥ୍ ମୁଁ ତୁମକୁ ଏମିତି ପଢ଼େଇବି, ତୁମକୁ କୌଣସି ବି ଷ୍ଟେଜ୍ରେ ବେଶୀ କିଛି ଟୋଟାଲି ସୂତ୍ର ମନେ ରଖିବାକୁ ପଡ଼ିବ ନାହିଁ। ବହୁତ କମ୍ ସୂତ୍ର ମନେ ରଖିବାକୁ ପଡ଼ିବ, ଯାହାକୁ ନେଇକି ଆମେ ଟୋଟାଲ୍ ମ୍ୟାଥ୍ ସଲ୍ଭ କରିବା। ଏମିତି ନାହିଁ କି ହଜାର ହଜାର ସୂତ୍ର ଘୋଷିବା, ପରୀକ୍ଷା ବେଳେ ସେଟା ମନେ ପଡ଼ୁନଥିବ, ସେମିତି ବିଲକୁଲ ବି ନାହିଁ। ହେଲା, ବହୁତ କମ୍ ସୂତ୍ର ମନେ ରଖିବା, ଲଜିକାଲି ବୁଝିବା। ଲଜିକାଲି ବୁଝିଲେ ମାଇଣ୍ଡରେ ଜିନିଷଟା ପଶିଲା। ଯଦି ତୁମେ ନ ବି ମନେ ରଖିଛ, ତାହେଲେ ଯେତେବେଳେ ତୁମେ ଦେଖିବ, ତୁମର ଜିନିଷଟା ମନେ ପଡ଼ିଯିବ କି ହଁ, ଲଜିକାଲି ଏଇଟା ହେବା ଦରକାର। ବୁଝିହେଲା? ଏବେ ଆମେ ସଂଯୋଗର ଦୁଇଟି ନିୟମ ଅଛି ତୁମ ବହିରେ, ସେ ସଂଯୋଗର ଦୁଇଟି ନିୟମକୁ ପଢ଼ିବା। ସଂଯୋଗର ପ୍ରଥମ ନିୟମ ହେଉଛି ଏହା କ୍ରମ ବିନିମୟୀ। ସଂଯୋଗ ପ୍ରକ୍ରିୟାଟି କ୍ରମ ବିନିମୟୀ। କ୍ରମ ବିନିମୟୀ ମାନେ କ'ଣ? A union B equals to B union A। ମାନେ ଯଦି ଆମେ ଦୁଇଟା ସେଟ୍ର କ୍ରମ ଚେଞ୍ଜ କରିଦେଉଛେ, ତାଙ୍କ ଭିତରେ ସଂଯୋଗ ପ୍ରକ୍ରିୟାଟି ସେଇ ସମାନ ହିଁ ରହିବ, କିଛି ପରିବର୍ତ୍ତନ ହେବନି। ଦ୍ୱିତୀୟ ନିୟମ କ'ଣ? ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ସହଯୋଗୀ ମାନେ କ'ଣ? A union B union C equals to A union B union C। ମାନେ ତୁମେ ଆଗ ବି ୟୁନିୟନ୍ ସି କାଢ଼ିକି ତାକୁ ଏ ସାଙ୍ଗରେ ୟୁନିୟନ୍ କରିବା ଯାହା, ଆଗ ଏ ୟୁନିୟନ୍ ବି କାଢ଼ିକି ତାକୁ ବି ସି ସାଙ୍ଗରେ ୟୁନିୟନ୍ କରିବା ବି ସେଇଆ। ଏବେ ଏଇ ଦୁଇଟାଙ୍କ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, ଏଇ ଦୁଇଟାଙ୍କ ପ୍ରୋସେସ୍ ଠିକ୍ ଅଛି କି ନାହିଁ, ଗୋଟେ ଉଦାହରଣ ନେଇକି ୟାକୁ ପ୍ରୁଭ୍ କରିବା। ଏବେ ଦେଖ, ମୁଁ ଆକୁ ଲିଭେଇ ଦେଉଛି। ଏବେ ମୁଁ ଗୋଟେ ସେଟ୍ ନେଉଛି, ମନେକର ସେଟ୍ର ଆମର ଉପାଦାନମାନଙ୍କର ରହିଲା 1, 2, 3, 4 ଗୋଟେ ସେଟ୍, ବି ଗୋଟେ ଉପାଦାନ ସେଟ୍ ନେଲେ ତାର ସେଟ୍ ହେଉଛି 2, 4, 6, 8। ମୁଁ ବହୁତ ଇଜି ଇଜି ସେଟ୍ ନେଇକି ଉଦାହରଣ ତୁମକୁ ବୁଝାଉଛି, ଯେଉଁଟାକି ଠିକ୍ ହେବ। ତୁମେ ଯେତେ କଷ୍ଟବାଲା ସେଟ୍ ନେଲେ ବି ତାର ଆନ୍ସର୍ ସମାନ ଆସିବ, ନିୟମ ଗୁଡ଼ା ସେଇ ସମାନ ହିଁ ରହିବ। ଏବେ ଆମେ ଦେଖିବା କ୍ରମ ବିନିମୟ ହେଉଛି କି ନାହିଁ। ଆମେ ଆଗ ଏ ୟୁନିୟନ୍ ବି କାଢ଼ିବା। କ'ଣ ଏ ୟୁନିୟନ୍ ବି ହେଲେ କ'ଣ ଆସିବ ଆମର? 1, 2, 3, 4, ତାପରେ 2 ଆଉ 4 ଅଲରେଡ଼ି ଲେଖା ହେଇଛି, ତ 6 ଆଉ 8, 6 ଆଉ 8। ସେମିତି ବି ୟୁନିୟନ୍ ସି ହେଲେ କ'ଣ ହେବ? ସରି, ବି ୟୁନିୟନ୍ ଏ ହେଲେ 2, 4, 6, 8 ଲେଖିଦେଲେ, ତାପରେ 2, 4 ଅଲରେଡ଼ି ଯାଇଛି, 1 ଆଉ 3। ଏବେ ଦେଖ, ଆମେ ଜାଣିଛେ ଏହାର କ୍ରମ ଗୁଡ଼ିକ ଯେମିତି ଥିଲେ ବି ଆମେ ୟାକୁ ସଜାଡ଼ି ଦେଲେ ସେ ସେଇ ସମାନ ସେଟ୍ ହେବ କି ନାହିଁ? ତ ଆକୁ ଆମେ ଏମିତି ଲେଖିପାରିବା 1, 2, 3, 4, 6 ଆଉ 8 ସଜାଡ଼ି ଦେଲେ, କାରଣ ଇଏ ଯାହା ଇଏ ବି ସେଇଆ। ଏବେ ଦେଖ, ଏ ୟୁନିୟନ୍ ବି ଯାହା ହେଲା, ବି ୟୁନିୟନ୍ ଏ ସେଇଆ ହେଲା କି ନାହିଁ? ଆକୁ ଆମେ ଯଦି ଆଇ ଦେବା, ଆକୁ 2 ଆଇ ଦେବା, ତାହେଲେ ଆଇ ଆଉ 2 ଆଇରୁ ଆମେ କ'ଣ ଜାଣିଲେ? A union B equals to B union A। ଏବେ ଆମେ ଜାଣିପାରିଲେ କି ସଂଯୋଗ ପ୍ରକ୍ରିୟା, ସେଟ୍ମାନଙ୍କର ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ। ଏବେ ଦେଖିବା ଆମେ ସିଏ ସହଯୋଗୀ କି ନାହିଁ। ସହଯୋଗୀ କି ନାହିଁ ଜାଣିବା ପାଇଁ ହେଲେ ଆମକୁ ଆଉ ଗୋଟେ ସେଟ୍ ନେବାକୁ ପଡ଼ିବ। ମନେକର ମୁଁ ଏଇଠି ଆଉ ଗୋଟେ ସେଟ୍ ନେଲି ସି। ସିର ଭ୍ୟାଲ୍ୟୁ ଅଛି 1, 3, 5। ଏବେ ଆମେ ଫାଷ୍ଟ ଏ ୟୁନିୟନ୍ ବି କାଢ଼ିଦେବା, ବି ୟୁନିୟନ୍ ସି କାଢ଼ିଦେବା। ଏ ୟୁନିୟନ୍ ବି କ'ଣ ହେବ? ଆମେ ଜାଣିଛେ 1, 2, 3, 4, 6 ଆଉ 8। ଏବେ ବି ୟୁନିୟନ୍ ସି ଦେଖିବା। ବି ୟୁନିୟନ୍ ସି କ'ଣ ହେବ ନା, ଆମେ ଡାଇରେକ୍ଟ ସଜେଇକି ଲେଖିବା 1, 2, 3, 4, 5, 6 ଆଉ 8। 1, 2, 3, 4, 5, 6 ଆଉ 8, ସବୁତକ ଏଲିମେଣ୍ଟ ରହିଗଲା, ଯେହେତୁ କିଛି କମନ୍ ନାହିଁ। ଏବେ ଆମେ ଦେଖିବା A union B union C କ'ଣ ହେଉଛି। ଏ ସେଟ୍ କେଉଁଟା? ଏଇଟା 1, 2, 3, 4। B union C set କେଉଁଟା? ଏଇଟା। ତ ଏଇ ଦୁଇଟାକୁ ଦେଖିକି ଆମେ A union B union C କାଢ଼ିପାରିବା। ତ କାଢ଼, ଏବେ ଏ ସେଟ୍ ଲେଖ 1, 2, 3 ଆଉ 4। ଏବେ ବି ୟୁନିୟନ୍ ସି ସେଟ୍ କ'ଣ କହୁଛି? ବି ୟୁନିୟନ୍ ସି ସେଟ୍ ହେଉଛି ଏଇଟା, 1, 2, 3, 4 ଆମେ ଲେଖିଦେଲେ, ଏବେ ଖାଲି 5, 6 ଆଉ 8 ରହିବ। ବୁଝିହେଲା? 1, 2, 3, 4 ଲେଖା ହେଇଥିଲା, 5 ରହିଲା, 6 ରହିଲା, 8 ରହିଲା। ଏଇଟା କ'ଣ ହେଇଗଲା? A union B union C। ଏବେ ଆମେ ଦେଖିବା A union B union C କ'ଣ ହେଉଛି। A union B union C ହେଲେ କ'ଣ ହେବ? ଏ ୟୁନିୟନ୍ ବି ଆଗ ଦେଖିବା, ଏଇ ସେଟ୍ଟା, ଆଉ ସି ସେଟ୍ ହେଉଛି ଏଇ ସେଟ୍ଟା। ଏଇ ଦୁଇଟା ସେଟ୍କୁ ନେଇକି ଏବେ ଆମେ ୟୁନିୟନ୍ କାଢ଼ିବା। ଏବେ ଦେଖ ଏଠି କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, 6 ଅଛି, 8 ଅଛି। ଏଠି 1, 3 ଅଛି, 5 ଅଛି। ତ ଏଠି ସିରିଏଲି ଲେଖିଦେଲି 5, 6 ଆଉ 8। ଏବେ ଫାଷ୍ଟ ମୁଁ କ'ଣ କରିଥିଲି ନା ବି ଏ ଆଉ ବି ୟୁନିୟନ୍ ସିକୁ ନେଇ କରିଥିଲି। ଏବେ କ'ଣ କଲି? ଏ ୟୁନିୟନ୍ ବି ଆଉ ସିକୁ ନେଇ କଲି। ବୁଝିହେଲା? ଏବେ ଦେଖ, ୟାର ଯାହା ଆସିଲା, ଆକୁ ମୁଁ ଯଦି ଆଇ, ଆକୁ 2I ଇକ୍ୱେସନ୍ରେ ନାମକରଣ କରିଦେଲି। ଏବେ ଦେଖ, ଆଇ ଆଉ 2I ସମାନ ଅଛି କି ନାହିଁ? 1, 2, 3, 4, 5, 6, 8 ହେଲା। ତ ଆମେ ଜାଣିବାକୁ ପାଇଲେ A union B union C equals to A union B union C। ତା ମାନେ କ'ଣ? ସଂଯୋଗ ପ୍ରକ୍ରିୟାଟି ସହଯୋଗୀ ମଧ୍ୟ। ନେକ୍ସଟ ଭିଡ଼ିଓରେ ଆମେ ଛେଦ ପ୍ରକ୍ରିୟା ଦେଖିବା। Thank you.